ଦର୍ଶକ ବନ୍ଧୁ, ଦିଲ୍ଲୀରେ ଏନସିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ବୈଠକରେ ଶରଦ ପାୱାର ଅଜିତ ପାୱାରଙ୍କ ଉପରେ କରିଛନ୍ତି କାଉଣ୍ଟର ଆଟାକ୍। ବୟସ 82 ହେଉ କିମ୍ବା 92, ମୁଁ ହିଁ ପାର୍ଟିର ଅଧ୍ୟକ୍ଷ, ମୁଁ ଅଧ୍ୟକ୍ଷ ରହିବି, ଏହା କହିଛନ୍ତି ଶରଦ ପାୱାର ଏବଂ ଆଜିର ବୈଠକ ମନୋବଳକୁ ଦୃଢ଼ କରିଛି ବୋଲି କହିଛନ୍ତି। କିଏ କ'ଣ କହୁଛି ମୋତେ ଜଣା ନାହିଁ, କିଏ କ'ଣ କହିଲେ ତାର କିଛି ମାନେ ନାହିଁ, ସେମାନଙ୍କ ଦାବିରେ କୌଣସି ସତ୍ୟତା ନାହିଁ। ପାର୍ଟିର ନାଁ ଏବଂ ନିର୍ବାଚନ ଚିହ୍ନକୁ ନେଇ ଏନସିପି ନିର୍ବାଚନ ଆୟୋଗଙ୍କ ନିକଟକୁ ଯିବି, ମୁଁ ପାର୍ଟିକୁ ପୁଣି ଛିଡ଼ା କରିବି। ଯଦି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଏଥିରେ ମୋର ଆପତ୍ତି ନାହିଁ, ତାଙ୍କ ପ୍ରତି ମୋର ଶୁଭକାମନା। ଆଜିର ବୈଠକରେ ଶରଦ ପାୱାରଙ୍କ ପ୍ରତି ଆସ୍ଥା ପ୍ରସ୍ତାବ ପାରିତ କରାଯାଇଥିଲା। ବୈଠକରେ ଏନସିପିର ବର୍ତ୍ତମାନ ସଙ୍କଟ ନେଇ ବିସ୍ତୃତ ଆଲୋଚନା ପରେ ମହତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଥିଲା। ଆଜିର ବୈଠକରେ 8ଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ବୈଠକ ପରେ କେରଳ ଅଧ୍ୟକ୍ଷ ପିସି ଚାକୋ ମିଡିଆକୁ କହିଛନ୍ତି, ଏନସିପି ନୂଆ କାର୍ଯ୍ୟକାରିଣୀ କମିଟି ଚୟନ କରିଛି। ପାର୍ଟିର ସବୁ 27 ୟୁନିଟ୍ର କମିଟି ଶରଦ ପାୱାରଙ୍କ ସହ ଅଛନ୍ତି। ମହାରାଷ୍ଟ୍ରରେ ପାର୍ଟିର କୌଣସି ୟୁନିଟ୍ ଅଜିତ ପାୱାରଙ୍କ ସହ ନାହିଁ। 5 ରାଜ୍ୟର ଅଧ୍ୟକ୍ଷ ଲିଖିତ ଭାବେ ଶରଦ ପାୱାରଙ୍କ ପ୍ରତି ସହମତି ଜଣାଇଛନ୍ତି। ବାକି କମିଟିର ମୁଖ୍ୟ ବୈଠକରେ ସାମିଲ ହୋଇଥିଲେ। ଏନସିପି ୱାର୍କିଂ କମିଟି ଶରଦ ପାୱାରଙ୍କୁ ନେତାଙ୍କୁ ବହିଷ୍କାର କରିବା ଫଇସଲାକୁ ସମର୍ଥନ କରିଛି। ଏଥିରେ ମଧ୍ୟ ମୋହର ବାଜିଛି। ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକରେ ଏବଂ 9 ବିଧାୟକଙ୍କୁ ବହିଷ୍କାର ଫଇସଲା ଉପରେ ମୋହର ଲାଗିଛି। ଏଥିସହ ୱାର୍କିଂ କମିଟି ପାର୍ଟି ବିରୋଧୀ ଗତିବିଧିରେ ସାମିଲ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଅନୁରୋଧ କରାଯାଇଛି। ଦିଲ୍ଲୀରେ ଏନସିପି କାର୍ଯ୍ୟକାରିଣୀ ବୈଠକ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶରଦ ପାୱାରଙ୍କୁ ଭେଟିଥିଲେ। ଶରଦ ପାୱାରଙ୍କ ପ୍ରତି କଂଗ୍ରେସର ପୁରା ସମର୍ଥନ ରହିଛି ବୋଲି କହିଥିଲେ। ପାୱାର ଯେମିତି କହିବେ କଂଗ୍ରେସ ସେମିତି ସମର୍ଥନ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଏବଂ ସବୁ ବିରୋଧୀ ଦଳ ପାୱାରଙ୍କ ସହ ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି। ଦିଲ୍ଲୀ ବୈଠକ ବେଆଇନ, ଅଜିତ ପାୱାର କରିଛନ୍ତି ଜୋରଦାର ହାମଲା। ଅଜିତ ପାୱାର କହିଛନ୍ତି ଯେ ଦିଲ୍ଲୀ ବୈଠକ ବେଆଇନ ଏବଂ ସେ ମଧ୍ୟ ଦାବି କରୁଛନ୍ତି ଯେ ଏନସିପି ତାଙ୍କ ସହିତ ହିଁ ରହିବ, ଏନସିପିର ଚିହ୍ନ ତାଙ୍କର ରହିବ ଏବଂ ଅନେକ ସମର୍ଥନ ଯେଉଁମାନେ ରହିଛନ୍ତି ଶରଦ ପାୱାରଙ୍କ ସହିତ ତା ଦେହରୁ ଅନେକ ତାଙ୍କୁ ସମର୍ଥନ କରିବେ। ଏବଂ ଏଇ ଯେଉଁ ବୈଠକ ଦିଲ୍ଲୀରେ ବସିଲା ସେ ବୈଠକଟାକୁ ବେଆଇନ ବୋଲି କହିଛନ୍ତି। ଦିଲ୍ଲୀ ବୈଠକ ବେଆଇନ ବୋଲି ଅଜିତ ପାୱାର କହୁଛନ୍ତି। ଏନସିପି ଅକ୍ତିଆର ନେଇ ଦାଦା ପୁତୁରାଙ୍କର ଆରପାର ଯେଉଁ ଲଢ଼େଇ ଚାଲିଛି, ଦିଲ୍ଲୀରେ ଏନସିପିର କାର୍ଯ୍ୟକାରିଣୀ ବୈଠକକୁ ବେଆଇନ ବୋଲି କହିଛନ୍ତି ଅଜିତ ଏବଂ ଏନସିପିର ନାଁ ଏବଂ ନିର୍ବାଚନ ଚିହ୍ନ ନେଇ ବିବାଦ ବର୍ତ୍ତମାନ ଇସିଆଇରେ ରହିଛି। କୌଣସି ବ୍ୟକ୍ତିଙ୍କ କାର୍ଯ୍ୟକାରିଣୀ ବୈଠକ ଡାକିବାର ଅଧିକାର ନାହିଁ ବୋଲି ସେ କହିଛନ୍ତି। ବୈଠକ ନିଷ୍ପତ୍ତିକୁ କେହି ମାନିବା ଆଇନଗତ ବାଧ୍ୟ ନୁହଁ। ଏକଥା ଯେହେତୁ ଇସିଆଇ ନିକଟରେ ଏ ଘଟଣା ପହଞ୍ଚି ସାରିଛି, ସେଥିପାଇଁ ଅଜିତ ପାୱାର କହିଛନ୍ତି ଯେ ଏହା ବେଆଇନ। ମହାରାଷ୍ଟ୍ର ରାଜନୀତିରେ ଯେଉଁ ଘମାସାନ ଚାଲିଛି, ସରକାରରେ ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ଶିବସେନାରେ ଯେଉଁ ହଡ଼କମ୍ପ ରହିଛି, ମନ୍ତ୍ରୀ ପଦ ଲାଗି ଦାବିଦାରଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, ସେପଟେ କିନ୍ତୁ ଦିଲ୍ଲୀରେ ଏନସିପିର ଜରୁରୀକାଳୀନ କାର୍ଯ୍ୟକାରିଣୀ ଏବଂ ଏନସିପି କାହାର ତାକୁ ନେଇ ମଧ୍ୟ ଘମାସାନ ଜାରି ରହିଛି।
ମହାରାଷ୍ଟ୍ର ରାଜନୀତିରେ ଘମାସାନ। ସରକାରରେ ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ଶିବସେନାରେ ହଡ଼କମ୍ପ, ମନ୍ତ୍ରୀ ପଦ ଲାଗି ଦାବିଦାର ନାଖୁସ। ସେପଟେ ଦିଲ୍ଲୀରେ ଏନସିପିର ଜରୁରୀକାଳୀନ କାର୍ଯ୍ୟକାରିଣୀ, ଏନସିପି କାହାର ତାକୁ ନେଇ ଘମାସାନ ଜାରି। ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜନୀତି ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟାଉଛି। ଏନସିପିରେ ବିଦ୍ରୋହ କରି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ମାରିବା ପରେ ଶିବସେନାର ହଡ଼କମ୍ପ ବୋଲି ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବୁଧବାର ଦିନ ନାଗପୁର ଗସ୍ତ ଅଧାରୁ ବାତିଲ କରି ମୁମ୍ବାଇ ଫେରିଆସି ସନ୍ଧ୍ୟାରେ ନିଜ ବାସଭବନରେ ଶିବସେନା ନେତାଙ୍କୁ ନେଇ ବୈଠକ କରିଛନ୍ତି। ଏନସିପି ନେତା ଅଜିତ ପାୱାରଙ୍କ ଗୋଷ୍ଠୀ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ମନ୍ତ୍ରୀପଦ ପାଇଁ ଦାବିଦାର ବିଧାୟକ ନାରାଜ ଥିବା କୁହାଯାଉଛି। ଶିବସେନା ସାଂସଦ ଗଜାନନ କାର୍ତ୍ତିକର କହିଛନ୍ତି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଭଲ ଭାବେ ଅବଗତ ଅଛନ୍ତି। ଏସବୁ ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ ସିନ୍ଦେ କରିବେ।
ये गुट आने से कुछ हमारी जो सत्ता है, सत्ता में उनको हिस्सेदारी देना जरूरी हुआ था। जब उनको सत्ता में हिस्सेदारी दी तो बट नेचुरल है कि कुछ हमारे लोगों के जो पद मिलने वाले थे वो कम हुए, इसलिए थोड़ी नाराजगी है, ये मैं मानता हूँ। ये कोई झूठ या छुपाने वाली बात नहीं, नहीं नहीं वो आ गए हम बहुत खुश है, बहुत खुश है, ऐसा नहीं है।
ଏକନାଥ ସିନ୍ଦେଙ୍କ ଶିବସେନା ଆଉ ବିଜେପି ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରରେ ଏନ୍ସିପିର ଏଣ୍ଟ୍ରି ପରେ ମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ଶିବସେନା ବିଧାୟକଙ୍କ ପାଇଁ ସମ୍ଭାବନା କ୍ଷୀଣ ହୋଇଛି। ଗତ ରବିବାର ଦିନ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହ ଏନ୍ସିପିର 8 ଜଣ ଏନ୍ସିପି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଫଳରେ ଏକନାଥ ସିନ୍ଦେଙ୍କ ମନ୍ତ୍ରିମଣ୍ଡଳର ସଂଖ୍ୟା 29କୁ ବୃଦ୍ଧି ପାଇଛି। 288 ବିଶିଷ୍ଟ ଆସନ ମହାରାଷ୍ଟ୍ରରେ ସର୍ବାଧିକ 43 ଜଣ ମନ୍ତ୍ରୀ ହୋଇପାରିବେ। ତେବେ ଖାଲି ପଡ଼ିଥିବା 14ଟି ମନ୍ତ୍ରୀପଦ ତିନି ଦଳ ଶିବସେନା, ବିଜେପି ଓ ଏନ୍ସିପି ଅଜିତ ଗୋଷ୍ଠୀ ମଧ୍ୟରେ ବାଣ୍ଟିବାକୁ ପଡ଼ିବ। ତେବେ ଗତବର୍ଷ ଉଦ୍ଧବ ଠାକରେଙ୍କୁ ଛାଡ଼ି ବିଜେପି ସହ ସରକାର ଗଠନ କରିଥିବା ଏକନାଥ ସିନ୍ଦେଙ୍କ ସମର୍ଥିତ ବିଧାୟକ ଏବେ ନାରାଜ ଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ଶିବସେନାରେ ଅସନ୍ତୋଷ ନାହିଁ, ପାର୍ଟିରେ ସବୁକିଛି ଠିକ୍ଠାକ୍ ଚାଲିଛି। ତାଙ୍କର ଇସ୍ତଫାକୁ ନେଇ ଗୁଜବ ସୃଷ୍ଟି କରାଯାଉଛି। ଗତ କିଛିଦିନ ତଳେ ଶିବସେନା ଉଦ୍ଧବ କ୍ୟାମ୍ପ ସାଂସଦ ସଞ୍ଜୟ ରାଉତ କହିଥିଲେ, ଏକନାଥ ସିନ୍ଦେଙ୍କୁ ହଟାଇ ଦିଆଯିବ।
सरकार तो पहले से कहते हैं कि सरकार गिरने वाला है, सरकार जाएगा, मुख्यमंत्री जाएगा। वो तो जब सरकार का शपथ विधि हुआ तभी से वो चल रहा है, लेकिन दिन पे दिन ये सरकार मजबूत हो रहा है, मजबूत होते जा रहा है। आज 200 के पार हो गए हमारे विधायक तीनों पार्टी के मिलके, और हमें केंद्र सरकार का आदरणीय नरेंद्र मोदी जी का, प्रधानमंत्री जी का बहुत बड़ा सपोर्ट है। हमारे अमित भाई गृह मंत्री है, वो भी इसमें हमेशा ध्यान देते हैं। जो भी कुछ समस्या होती है, जो भी प्रश्न है, जो प्रस्ताव हमारा जाता है, वो तुरंत मान्यता हो जाती है। इसलिए डबल इंजन की सरकार जो है ये बहुत मजबूती से काम कर रही है और इसीलिए इनके पेट में दर्द हो रहा है।
महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजीत पवार जी को भागम भाग में अपने पार्टी में लिया है और अजीत पवार मुख्यमंत्री बनने जा रहे हैं।
ସେପଟେ ଏନ୍ସିପିରେ ବିଦ୍ରୋହ କରି ଅଜିତ ପାୱାର ଏକନାଥ ସିନ୍ଦେ ସରକାରରେ ସାମିଲ ହେବା ପରଠୁ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଟେନସନ ବଢ଼ିଯାଇଛି। ବୁଧବାର ଦିନ ମୁମ୍ବାଇରେ ମିଟିଂ କରି ଅଜିତ ପାୱାର ନିଜ ସପକ୍ଷରେ ସଂଖ୍ୟାଧିକ ବିଧାୟକ ଥିବା ପ୍ରଦର୍ଶନ କରିଛନ୍ତି। ଏନ୍ସିପି ଉପରେ ନିଜର ଦାବି ଜାହିର କରିଛନ୍ତି। ନିଜକୁ ଏନ୍ସିପି ଅଧ୍ୟକ୍ଷ ବୋଲି ଘୋଷଣା କରିଛନ୍ତି। ଏହାପରେ ଗୁରୁବାର ଦିନ ଶରଦ ପାୱାର ଦିଲ୍ଲୀରେ ଦଳର କାର୍ଯ୍ୟକାରିଣୀ ଡାକି ବୈଠକ କରିଛନ୍ତି। ହେଲେ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ କାର୍ଯ୍ୟାଳୟ ଆଗରେ ଲାଗିଥିବା ଅଜିତ ପାୱାର ଓ ପ୍ରଫୁଲ୍ଲ ପଟେଲଙ୍କ ପୋଷ୍ଟରକୁ ହଟାଇ ଦିଆଯାଇଛି। ନୂଆ ପୋଷ୍ଟରରେ କଟାପ୍ପାକୁ ବାହୁବଳି ମାରିବାର ଚିତ୍ର ଦେଖିବାକୁ ମିଳିଛି। ଏଥିରେ ଲେଖା ରହିଛି, ଗର୍ଦାରକୁ ଜନତା କ୍ଷମା ଦେବେନି।
9 MLAs, that includes Ajit Pawar also. 2 MPs, one from Lok Sabha, one from Rajya Sabha. 9 people are expelled by Sharad Pawar. That is ratified by today's committee.
Can you take the name, sir?
Oh, you know that very well.
Yes, sir.
Sunil Tatkare and Praful Patel. These 2 MPs and 9 MLAs who are ministers in Maharashtra.
Yes, sir.
ତେବେ 53 ବିଧାୟକ ବିଶିଷ୍ଟ ଏନ୍ସିପିରେ ଅଜିତ ପାୱାର ସମର୍ଥନରେ 32 ବିଧାୟକ ଥିବା ସ୍ପଷ୍ଟ ହୋଇଛି। ଏମାନଙ୍କୁ ମୁମ୍ବାଇର ତାଜ ହୋଟେଲରେ ରଖିଛନ୍ତି ଅଜିତ ପାୱାର। ଏନ୍ସିପିରେ ଦାଦା ପୁତୁରାଙ୍କ ମଧ୍ୟରେ କଳି ଆଉ ଫାଟ ପରେ ଶରଦ ପାୱାରଙ୍କ ହାତରୁ ଦଳର କମାଣ୍ଡ ଖସିଯିବ ନା ରହିବ କି ଆଇନ ଜାଲରେ ଫସିଯିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, news 7।
NCP ପ୍ରକୃତରେ କାହାର? ଇସିଆଇଙ୍କ ନିକଟରେ ଏସବୁ ଘଟଣା ପହଞ୍ଚି ସାରିଥିବା ବେଳେ ଏପଟେ କାର୍ଯ୍ୟକାରିଣୀ ହୋଇଛି, ତାକୁ ଅଜିତ ପାୱାର ବେଆଇନ ବୋଲି କହିଛନ୍ତି। ସେପଟେ ଶରଦ ପାୱାର କହିଛନ୍ତି ମୋ ବୟସ 82 ହଉ କି 92, ମୁଁ ହିଁ ଅଧ୍ୟକ୍ଷ, ମୁଁ ହିଁ ଏନ୍ସିପିର ଅଧ୍ୟକ୍ଷ। ଏନ୍ସିପି କାର୍ଯ୍ୟକାରିଣୀରେ ଏଭଳି 8ଟି ପ୍ରସ୍ତାବ ପାରିତ ହୋଇଛି। ଦିଲ୍ଲୀରେ ଅନୁଷ୍ଠିତ ଏନ୍ସିପିର କାର୍ଯ୍ୟକାରିଣୀରେ 8 ପ୍ରସ୍ତାବ ପାରିତ ହୋଇଛି। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଜିତ ପାୱାରଙ୍କୁ ଦଳରୁ ବହିଷ୍କାର କରାଗଲା ଏବଂ ଏହା ସହ ସାଂସଦ ପ୍ରଫୁଲ୍ଲ ପଟେଲ, ସୁନୀଲ ତାଟକର ଏବଂ 9 ବିଧାୟକଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଛି। ଅଜିତ ପାୱାର କରିଥିବା ମିଟିଂକୁ ବେଆଇନ ଆଉ ଅବୈଧ ଘୋଷଣା କରାଯାଇଛି। ଏହି କାର୍ଯ୍ୟକାରିଣୀରେ ଏନ୍ସିପିର ମୁଖ୍ୟ ଭାବେ ଶରଦ ପାୱାରଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ବୈଠକ ପରେ ଶରଦ ପାୱାର କହିଛନ୍ତି, ମୁଁ ହିଁ ଏନ୍ସିପିର ଅଧ୍ୟକ୍ଷ, କିଏ କ'ଣ କହୁଛି, କିଏ କ'ଣ ଦାବି କରିବ, ଏଥିରେ ସତ୍ୟତା ନାହିଁ। ଶରଦ ପାର୍ଟିର ନାଁ ଚିହ୍ନକୁ ନେଇ ନିର୍ବାଚନ କମିଶନଙ୍କ ସହ ଚର୍ଚ୍ଚା ହୋଇଛି। ଶରଦ ପୁଣି ଥରେ ଏନ୍ସିପିକୁ ଛିଡ଼ା କରାଯିବ ବୋଲି କହିଛନ୍ତି ଦୃଢ଼ତାର ସହିତ।